Hello friends, good morning. ଦେଖନ୍ତୁ, ଆମେ ଏବେ ଚାଲିଲୁ ଯୋଗ କ୍ଲାସ୍କୁ। ଚିକିମିକି ବି ଆଜି ମୋ ସାଙ୍ଗରେ ଯାଉଛନ୍ତି। ସେମାନେ ବାହାରେ ରହିବେ ଅଜାଙ୍କ ପାଖରେ, ମାନେ ମୋ ବାବାଙ୍କ ପାଖରେ। ଆଉ ମୁଁ ଭିତରେ ଯୋଗ କ୍ଲାସ୍ କରିବି। ସେମାନେ ତାପରେ ଆସିବେ। ସେମାନେ ବି ଆଜି ଜିଦି ଧରିଲେ ଯିବେ ବୋଲି। ତେଣୁକରି ଦେଖନ୍ତୁ, ଯୋଗ କ୍ଲାସ୍ରେ ଆମେ ପହଞ୍ଚିଗଲେ। ଆମେ ସେଠି କେମିତି କ'ଣ ଯୋଗ କରୁଛେ ଆଉ କେତେ ମଜାମସ୍ତି କରୁଛେ, କେମିତି ଯୋଗ କରୁଛେ, ଆପଣ ଦେଖନ୍ତୁ। ତାର ସମ୍ୟକ ଝଲକ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଯୋଗ କେମିତି ଆମର ସେଠି ଶିଖା ହେଉଛି ଆଉ ଛୁଆମାନେ କେଉଁ ଭଳିଆ ପ୍ରାକ୍ଟିସ୍ କରୁଛନ୍ତି। ଦେଖନ୍ତୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ କ'ଣ କ'ଣ କେମିତି ସବୁ ଶିଖା ହେଉଛି। ଆଉ ଝିଅମାନେ, ଖାସ୍ କରି ଝିଅମାନେ କେମିତିକା ପ୍ରାକ୍ଟିସ୍ କରୁଛନ୍ତି, ମୁଁ ତ ଦେଖିକି ମାନେ ତାଙ୍କ ସାମ୍ନାରେ ମୁଁ କିଛି ନୁହେଁ। ସେମାନେ ଯେତିକି କରୁଛନ୍ତି, ମୁଁ ତା ଟିକେ ବି କରିପାରିବିନି, କାହିଁକିନା ମୁଁ ଫାଷ୍ଟ ଫାଷ୍ଟ ଜଏନ୍ ହେଇଛି କ୍ଲାସ୍ରେ। ଆଉ ଦେଖିକି ବି ଆଶ୍ଚର୍ଯ୍ୟ ଲାଗୁଛି, ମୁଁ ପାରିବି କି ନାହିଁ। ଏଇଟା ହେଉଛି ଆମ ଯୋଗ କ୍ଲାସ୍ର ତାର ଯେଉଁ ସବୁ ସିନେରୀ ଗୁଡ଼ା ହେଇଛି, ତାକୁ ମୁଁ କ୍ଲିକ୍ କରିଥିଲି। କେତେ ସୁନ୍ଦର ସବୁ ତିଆରି ହେଇଛି। ଏବେ ଚାଲନ୍ତୁ ଦେଖିବା ଆମ ଯୋଗ କ୍ଲାସ୍ କେମିତି ଯୋଗ ଶିଖା ହେଉଛି। ଆଉ ଆପଣମାନେ ବି ନିହାତି ଯୋଗ ଶିଖନ୍ତୁ, ଆପଣଙ୍କୁ ବହୁତ ଉପକାର ଦେବ। ଶରୀର ସୁସ୍ଥ ରହିବ, ମନ ବି ସୁସ୍ଥ ରହିବ। ଚାଲନ୍ତୁ ଦେଖିନେବା କେମିତି କ'ଣ ହେଉଛି। ଦେଖନ୍ତୁ, ଝିଅମାନେ କେତେ ସୁନ୍ଦର ପ୍ରାକ୍ଟିସ୍ କରୁଛନ୍ତି। କମ୍ ପ୍ରାକ୍ଟିସ୍ କରୁଛନ୍ତି, ବେଶୀ ହସୁଛନ୍ତି। ମଜା ଲାଗୁଛି ଦେଖିବା ପାଇଁ। କ୍ୟାମେରା ଦେଖିକି ହାଇ କରିଦେଉଛନ୍ତି। ଯେଉଁମାନେ ତ ସ୍ଲିମ୍ ଟ୍ରିମ୍ ଅଛନ୍ତି, ସେମାନଙ୍କ ପାଇଁ ଭଲ, ଖାସ୍ କରିକି ମୋ ପାଇଁ ତ ବହୁତ କଷ୍ଟ ଏଗୁଡ଼ିକ। ଆଉ ଜଣେ ଶୋଇଯାଇଛନ୍ତି ଥକିକି। ଆକ୍ଚୁଆଲି ଏତେ ସେ ଟ୍ରେନର୍ ଏତେ ଶିଖଉଛନ୍ତି, ମାନେ ଦେହ ହାତ ପୁରା, ଖାସ୍ କରିକି ତ ଗୋଡ଼ ଜଙ୍ଘ ପାଖରୁ ଗୋଡ଼ ପର୍ଯ୍ୟନ୍ତ ଏତେ ପ୍ରବଳ ବଥା କରୁଛି। ହାତ ଗୁଡ଼ାକ କରିକିରି, ଖାସ୍ ହାତ ମାଂସପେଶୀ ଗୁଡ଼ା ଥକିକି ସମସ୍ତେ ବସିଯାଇଛନ୍ତି ଦେଖନ୍ତୁ।
ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଆଦୌ ସ୍କିପ୍ କରିବେ ନାହିଁ। ଆଉ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଆପଣମାନେ ବି ଚେଷ୍ଟା କରନ୍ତୁ ଯୋଗ ଶିଖିବା ପାଇଁ। ଯୋଗ ଶିଖିଲେ ନିଜ ଶରୀର ସୁସ୍ଥ ରହିବ, ମନ ବି ଭଲ ରହିବ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଦୌ କରିବା ପାଇଁ ମାନେ ଭୁଲିବେ ନାହିଁ। ଲାଇକ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ଥଣ୍ଡା ମୋତେ ପ୍ରବଳ ହେଇଛି, ତେଣୁକରି ଭଏସ୍ରୁ ଆପଣମାନେ ଜାଣିପାରୁଥିବେ। ଦେଖନ୍ତୁ, ଆଉ ଲାଇକ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ। Bye bye.